ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରେଖା ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ଫ୍ରେଶ୍ ଏପିସୋଡ଼କୁ। ଆଉ ଆଜି ମୁଁ ଆପଣଙ୍କ ପାଇଁ କିଛି କଲେକ୍ସନ୍ସ ମୋର ସବୁ ଆଣିକି ଆସିଛି। ମୋର କଲେକ୍ସନ୍ ମାନେ ବିନ୍ଦି କଲେକ୍ସନ୍ ଆଣିକି ଆସିଛି। ମୋର ସବୁ ବିନ୍ଦି ମାନେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି ମୁଁ କେମିତି କ'ଣ ବିନ୍ଦି ସବୁ ଲଗାଏ। ଆଉ ଯଦି ଆପଣମାନେ ମୋ ଭିଡ଼ିଓକୁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିବେ, ଯାହାଦ୍ୱାରା ଆପଣଙ୍କୁ ମୋର ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପ୍ରଥମେ ଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ମାନେ ଆକ୍ଚୁଆଲି ବିନ୍ଦିଟା ତ ହେଉଛି ସବୁ ନାରୀମାନଙ୍କ ପାଇଁ ନିହାତି ଆବଶ୍ୟକ। ହଁ, ସିନ୍ଦୁର ଲଗାନ୍ତି, ଲଗେଇବାଟା ବି ନିହାତି ଜରୁରୀ, କାହିଁକିନା ଆମେ ଯେତେବେଳେ ପାର୍ଟି ଫାର୍ଟି ବଗେରା ଯାଉଛନ୍ତି କିମ୍ବା ବାହାରକୁ କିଛି ବୁଲାବୁଲି ପାଇଁ ଯାଉଛନ୍ତି, ତ ଆମେ ତ ବିନ୍ଦି ହିଁ କ୍ୟାରି କରିକି ନେଇପାରିବା ନା ବ୍ୟାଗରେ ବହୁତ ଆରାମସେ। ତ ସେଥିପାଇଁ ମୋତେ ଲାଗିଲା କି ମୁଁ ବିନ୍ଦିର କଲେକ୍ସନ୍ ଆପଣମାନଙ୍କୁ ନେଇକି ଆସିବି। ଆଉ କିଛି ଫ୍ରେଣ୍ଡସ୍ମାନଙ୍କ ରିକ୍ୱାରମେଣ୍ଟ ବି ଥିଲା କିଛି କଲେକ୍ସନ୍, ମାନେ ଯେକୌଣସି କିଛି ବଗେରା ଏମିତି ସବୁ ଆଣିକି ଆସନ୍ତୁ। ସେଥିପାଇଁ ତ ମୁଁ ଭାବିଲି କି ବିନ୍ଦି କଲେକ୍ସନ୍ କ'ଣ ପାଇଁ ନୁହଁ। ତ ଚାଲନ୍ତୁ, ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ମାନେ ମୁଁ ଏମିତି ବକ୍ସରେ ସବୁ ଯେଉଁ ଚୁଡ଼ି ଫୁଡ଼ି ସବୁ ଦୋକାନରେ ଆସେ, ମୁଁ ସେମିତି ସବୁ ବକ୍ସରେ ମୋର ବିନ୍ଦିକି ସବୁ କଲେକ୍ସନ୍ କରି ରଖି ନେଇଥାଏ। ତ ଆଜି ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଦେଖନ୍ତୁ ବିନ୍ଦିର କଲେକ୍ସନ୍। ବାସ୍, ମୁଁ ଆପଣଙ୍କୁ ସବୁ ଦେଖାଉଛି ଗୋଟେ ଗୋଟେ କରିକି। ଏଇସବୁ ଦେଖନ୍ତୁ, ମୁଁ ୟାକୁ ସବୁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖେଇ ନେବି ଅଲମୋଷ୍ଟ କେଉଁ ବିନ୍ଦି କେମିତି କେଉଁ ଅକେଜନରେ କେଉଁଟା ସବୁ ଲଗାଏ। ତ ଏବେ ଚାଲନ୍ତୁ, ମୁଁ ଗୋଟିଏ ଗୋଟେ କରି ଆପଣଙ୍କୁ ସବୁ ଦେଖାଉଛି। ଆପଣ ଯେକୌଣସି ବି ଜିନିଷ ହଉ, ଆପଣ ତାକୁ ମାନେ ଦାୟିତ୍ୱରେ ଯେକୌଣସି ଡବା କିମ୍ବା ଖୋଳ ଏଇସବୁ ଜିନିଷରେ କ୍ୟାରି କରି ରଖିବେ, ମାନେ ଅଧିକ ଦିନ ରହିବ, ଆପଣ ବି ଆରାମସେ ଖୋଜିକି ପାଇଯିବେ। ତ ମୁଁ ଆପଣମାନଙ୍କୁ ଦେଖାଉଛି ମୋର ସବୁ କଲେକ୍ସନ୍। କିଛି ବିନ୍ଦି ଲଗେଇ ନେଇଛି, କିଛି ମାନେ ପ୍ୟାକେଟ୍ରୁ କିଛି କିଛି, ଆଉ କିଛି ଲଗେଇନି। ତ ମୁଁ ଫାଷ୍ଟ ଦେଖନ୍ତୁ ଏଇ ବିନ୍ଦିଟା ଦେଖାଉଛି। ଏଇଟା ମାନେ କ'ଣ କହିଲେ, ୱାନ୍ କଲର୍ ଅଛି, ଚାରିକରେ ଗୋଟେ ଷ୍ଟୋନ୍ ବସିଛି। ଏଇଟା ମାନେ ଆପଣ ସବୁ ଯେକୌଣସି ଶାଢ଼ୀ, ଡ୍ରେସ୍ ଏସବୁ ବଗେରାରେ ଲଗେଇପାରିବେ। ୟାକୁ ବୋଧେ ଡ୍ରେସ୍ ଟିକେ ମାନିବନି ଭଲସେ, କାହିଁକିନା ଟିକେ ବଡ଼ ସାଇଜ୍ର ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଇସବୁ ଆପଣ ଶାଢ଼ୀରେ ଏଇସବୁ ବିନ୍ଦି ମାନିବ। ଆଉ ଏଇଟା ଗୋଟେ ଦେଖନ୍ତୁ, ମୋର red colour, red white mix ଅଛି। ହ୍ୱାଇଟ୍ ଷ୍ଟୋନ୍ ବି ଗୋଟେ ଗୋଟେ ବସିଛି, ରେଡ଼୍ ଷ୍ଟୋନ୍ ଗୋଟେ ଲେଖାଏଁ ବସିଛି। ଆପଣ ୟାକୁ ଗୁରୁବାରରେ, ଗୁରୁବାର ଶାଢ଼ୀ ସହିତ ପିନ୍ଧିଲେ ଭଲ ଲାଗିବ, କାହିଁକିନା ରେଡ଼୍ ହ୍ୱାଇଟ୍ ମିକ୍ସ ଅଛି। ଆଉ ଏଇଟା ଗୋଟେ, ଏଇଟା ସବୁ କଲର୍ର, ମାନେ ସବୁ କଲର୍, ଖାଲି ଗୋଟେ ଛୋଟ ଛୋଟ ଷ୍ଟୋନ୍। ସେ ଛୋଟ ସାଇଜ୍ ପିନ୍ଧେ। ଏଇଟା ଆକ୍ଚୁଆଲି ମୁଁ ଡ୍ରେସ୍ ପାଇଁ ହିଁ ବେଶୀ ପିନ୍ଧେ, କାହିଁକିନା ଏଇଟା ବହୁତ ଛୋଟ ସାଇଜ୍, ବେଶୀ ବଡ଼ ନାହିଁ। ଡ୍ରେସ୍ ବି ଏଇସବୁ ବିନ୍ଦି ମାନେ। ତାପରେ ମୁଁ ଦେଖାଉଛି ଗୋଟେ, ଏସବୁ ଜରି ଭିତରେ ଅଛି, ମୁଁ ଖୋଲିକି ଦେଖେଇବି। ଠିକ୍ ଅଛି, କିଛି ନାହିଁ, ଖୋଲିକି ଦେଖେଇଲେ ଏସବୁ ନାହିଁ। ଏଇଟା ଦେଖନ୍ତୁ, ଗୋଟେ ଖାଲି ରେଡ଼୍ କଲର୍ ଛୋଟ ସାଇଜ୍ ବିନ୍ଦି, ଏଥିରେ ମାନେ ଛୋଟ ଛୋଟ ଷ୍ଟୋନ୍ ଗୁଡ଼ା ବସିଛି। ମୁଁ ଏସବୁ କେମିତି ଡେଲି ୟୁଜ୍ କରେ, ଯେତେବେଳେ ଯେମିତି ହଠାତ୍ କୁଆଡ଼େ ଯିବାର ଥିଲେ, କିଛି ପିନ୍ଧି ନ ପାଇଲେ ଏସବୁ ଜିନିଷ ଏକୁ ଡ୍ରେସ୍ରେ ମୁଁ ପିନ୍ଧେ। ଏଇଟା କେମିତି ଛୋଟ ସାଇଜ୍ ଅଛି, ଏଥିରେ ବି ମୁଁ ରଖିଛି ସବୁ ସାଇଜ୍ର, ମୁଁ ଦେଖାଉଛି। ତାପରେ ଏଇଟା ଗୋଟେ ବି ଦେଖନ୍ତୁ, ୱାନ୍ କଲର୍ ଷ୍ଟୋନ୍, କାହିଁକିନା ମୋତେ ଏଇ ଟାଇପ୍ର ବିନ୍ଦି ଆକ୍ଚୁଆଲି ଟିକେ ବେଶୀ ଭଲ ଲାଗେ। ସେଥିପାଇଁ ମୁଁ ଏଇ ଟାଇପ୍ର ବିନ୍ଦି ବେଶୀ ରଖିଛି, ସବୁ ସାଇଜ୍ର, ଟିକେ ମିଡ଼ିୟମ୍ ସାଇଜ୍, ଛୋଟ ସାଇଜ୍, ବଡ଼ ସାଇଜ୍। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ, ଏଇଟା ସେମିତି ରେଡ଼୍ ହ୍ୱାଇଟ୍, ମାନେ ରେଡ଼୍ ବିନ୍ଦିଟା ଖାଲି ଷ୍ଟୋନ୍ ତାର ଯାହା ମିକ୍ସ ହେଇଛି, ଦେଖିପାରୁଥିବେ। ଇଏ ଗୋଟେ ଷ୍ଟାଇଲ୍। ଆଉ ଏଇଟା ଗୋଟେ ଚାରିକଣିଆ ଠେକିରି ଷ୍ଟାଇଲ୍ର। ଦେଖନ୍ତୁ, ଏଇଟା ଠେକିରି ଷ୍ଟାଇଲ୍, ଗୋଟେ ଷ୍ଟୋନ୍ ବସିଛି। ଏଇଟା ଆପଣ ନର୍ମାଲ୍ ଡେଲି ୟୁଜ୍ କରି ପିନ୍ଧିପାରିବେ, ନହେଲେ କୁଆଡ଼େ ଯିବା ଆସିବା ଥିଲେ, ଯଦି ପାଖାପାଖି ଗୋଟେ କିଛି ମାର୍କେଟ ଫାର୍କେଟ ଯାଉଛନ୍ତି, ୟାକୁ ବି ୟୁଜ୍ କରିପାରିବେ। ଏଇଟା ସରିଗଲାଣି, ଆଉ ତିନି ଚାରିଟା କ'ଣ ସମୟ ଅଛି, ସରିଗଲାଣି ଏ ବିନ୍ଦିଟା। ଏଇଟା ଆକ୍ଚୁଆଲି ଏଇଟା ହେଉଛି ମୋର ସବୁଠୁ ବେଷ୍ଟ ବିନ୍ଦି। ମୋତେ ଏଇ ଡିଜାଇନଟା ବହୁତ ଭଲ ଲାଗେ। ଏମିତି ଚାରିକଡ଼ ଷ୍ଟୋନ୍ ହେଇଥିବ, ମଝିରେ କିଛି ୱାନ୍ କଲର୍ ହଉ କିମ୍ବା ଟୁ କଲର୍ ହଉ, ଏମିତି ଥାଏ, ମୋତେ ଟିକେ ଭଲ ଲାଗେ। ଦେଖିପାରୁଥିବେ ଆପଣ, ଠିକ୍ସେ ଦେଖାଯାଉଛି କି ନାହିଁ, କାହିଁକିନା ଫ୍ରଣ୍ଟର ଲାଇଟ୍ସ ପୁରା ପଡ଼ୁଛି ନା। ହଁ, ଦେଖିଲେ ନା? ଆଉ ଏଇଟା ଗୋଟେ ଦେଖନ୍ତୁ, ସେଇ ପୁଣି ୱାନ୍ କଲର୍ ବିନ୍ଦି। ଏଇଟା ଆକ୍ଚୁଆଲି ୟାର ଡିଜାଇନଟା କିଛି ଅଲଗା, ମାନେ ଏଗ୍ ଷ୍ଟାଇଲ୍, ଅଣ୍ଡା ଆକୃତି, ମାନେ କେମିତି ଜଷ୍ଟ ହାଲକା ଲମ୍ବାଳିଆ ଷ୍ଟାଇଲ୍। ଏଥିରେ ଗୋଟେ ଷ୍ଟୋନ୍। ମୋତେ ଏଇ ଟାଇପ୍ର ହିଁ ବିନ୍ଦି ଭଲ ଲାଗେ, ଛୋଟ ଛୋଟ ସାଇଜ୍। ଆଉ ଏଟା ଛାଡ଼ନ୍ତୁ, ଏଟା କାହିଁ ଦେଖେଇବି।
ଏଥିରେ ଟୋଟାଲ୍ ହିଁ ନାହିଁ, ଟୋଟାଲ୍ ଦୁଇଟା ପଡ଼ିଛି, ପିଙ୍କ କଲର୍ ଗୋଟେ ୟେଲୋ କଲର୍। ଏଥିରେ ଗୋଟେ ଷ୍ଟୋନ୍ ବସିଛି, ମଝିରେ ଖାଲି ଗୋଟେ କଲର୍, ମାନେ ତଳେ ଗୋଟେ ନାହିଁ, ଲାଇନ୍ ହେଇକି ବସିଛି। ଏଇଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ବିନ୍ଦିଟା ଲମ୍ବା ଡିଜାଇନ୍ ଦେଖାହେଉଛି, କିନ୍ତୁ ଏଇଟା ମୁଁ ତାକୁ ପାର୍ଟ ପାର୍ଟ କରିକି ପିନ୍ଧେ, ଛୋଟ ଛୋଟ କରିକି। ଯେହେତୁ ସବୁ କଲର୍ସର ଅଛି, ସେଥିପାଇଁ ମୁଁ ତାକୁ ପାର୍ଟ ପାର୍ଟ କରିକି ପିନ୍ଧିଦିଏ। ଏତେ ବଡ଼ ବିନ୍ଦି ପିନ୍ଧନ୍ତୁ ଭଲ ଲାଗେନି, ତ ମୁଁ ତାକୁ ଟିକେ ଛୋଟ ଛୋଟ କରିଦିଏ ପିନ୍ଧିଦିଏ। ଏଇଟା ଦେଖନ୍ତୁ, ଏଇଟା ବି ସରିଯାଇଛି। ଏଇଟା ଆମର ଏମିତି ଡେଲି ୟୁଜ୍ ପିନ୍ଧି। ଏଇଟା କିନ୍ତୁ ରେଡ଼୍ ରେଡ଼୍ ଚାରିକରେ ଗୋଟେ ବ୍ଲାକ୍ ବର୍ଡ଼ର ଲାଗିଛି, ଗୋଟେ ଛୋଟ ଛୋଟ ଷ୍ଟୋନ୍ ବସିଛି। ଆଉ ଏଇଟା ଦେଖନ୍ତୁ, ଏମିତି ତା ଆଗରୁ ଗୋଟେ ଆପଣଙ୍କୁ ଦେଖେଇଥିଲି, ଏଇ ଷ୍ଟାଇଲ୍ର ଚାରିକର ଷ୍ଟୋନ୍, ମଝିରେ ରେଡ଼୍। ଏଇଟା ସେଟା ଟିକେ ଛୋଟ ସାଇଜ୍ରେ, ଏଇଟା ଟିକେ ତାଠୁ ବଡ଼ ସାଇଜ୍ ଅଛି। ତ ସେଥିପାଇଁ ଏଇଟା ମୁଁ ମୋ ଶାଢ଼ୀରେ ପିନ୍ଧେ, ସେଇଟା ଡ୍ରେସ୍ରେ ଏମିତି ନର୍ମାଲ୍ ପିନ୍ଧେ। ଏଇଟା ପୁଣି ଦେଖନ୍ତୁ, ସେମ୍ ଡିଜାଇନ୍ ଗୋଟେ। ଆକ୍ଚୁଆଲି ଏଇଟା ବହୁତ ବଡ଼, ମାନେ ଟିକେ ସେଇଟା ଛୋଟ ଛୋଟ ନା, ଏଇଟା ହିଁ ତାର ବଡ଼, ସବୁଠୁ ବଡ଼, ମିଡ଼ିୟମ୍, ତିନିଟା ସାଇଜ୍ର ମୁଁ ଦେଖେଇଲି। ଏଇଟା ହେଉଛି ବଡ଼ ସାଇଜ୍ଟା। ଏଇଟା ମୁଁ ଶାଢ଼ୀରେ ୟାକୁ ସବୁ କ୍ୟାରି କରେ। ଏଇଟା ଦେଖନ୍ତୁ, ସେମିତି ୱାନ୍ କଲର୍, ଏଇଟା ମାନେ ଚନ୍ଦ୍ରମା ଟାଇପ୍ର ହେଇଛି, ମଝିରେ ଦେଖୁଥିବେ ଚନ୍ଦ୍ରମା ଷ୍ଟାଇଲ୍ର ହେଇଛି। ସବୁ କଲର୍ ଏସବୁ ଆପଣ ଏମିତି କଲର୍ସ ରଖିଲେ ସବୁ ଶାଢ଼ୀ, ଡ୍ରେସ୍ ବଗେରା। ଏଇଟା ତ ଆଇଟେକ୍ସ ପଲ୍ଲବୀ, ଇଏ ତ ପୁରା ଏଇ କମ୍ପାନୀକୁ ଆପଣ ସମସ୍ତେ ଜାଣିଥିବେ, ଆଇଟେକ୍ସ ପଲ୍ଲବୀ। ଏଇଟା ଆକ୍ଚୁଆଲି ମୁଁ ନର୍ମାଲ୍ ଶାଢ଼ୀ ଫାଢ଼ୀରେ ପିନ୍ଧେ। ଡେଲି ୟୁଜ୍ରେ ଏଇ ସମୟରେ ଯେତେବେଳେ ସିନ୍ଦୁର ଫିନ୍ଦୁର ମାନେ ସବୁବେଳେ ତ ଇଚ୍ଛା ହୁଏନି କିଛି ମାନେ ଅଲଗା ସବୁବେଳେ ସିନ୍ଦୁର ଲଗେଇବାକୁ, ବେଳେବେଳେ ଇଚ୍ଛା ହୁଏ ଟିକିଲି ବିନ୍ଦି ବସେଇ ଦେବାକୁ, ତ ମୁଁ ଏଇ ବିନ୍ଦି ହିଁ ୟୁଜ୍ କରେ। ଆଉ ନହେଲେ କେତେବେଳେ ଯଦି ମୁଁ କିଛି ହଠାତ୍ କୁଆଡ଼େ ମାନେ ରିସେଣ୍ଟଲି କୁଆଡ଼େ ଯିବା ଆସିବା ଥିବ, ଏମର୍ଜେନ୍ସି କିଛି ଦରକାର, ମୁଁ ଏଇ ଦେଖନ୍ତୁ ପୁରା ଚୁଇଁଛି, ପୁରା ଚୁଇଁଛି, ଏସବୁ ବିନ୍ଦି ମୁଁ କଲେକ୍ସନ୍ କରେ। ମୋ ପାଖରେ ଏତିକି ତ ବିନ୍ଦି କଲେକ୍ସନ୍ ଥିଲା, ମୁଁ ଆପଣମାନଙ୍କୁ ସବୁ ଦେଖେଇଦେଲି ମୋର ବିନ୍ଦି କଲେକ୍ସନ୍। ମୁଁ ୟାକୁ ଏବେ ଯାଉଛି ରଖାରଖି କରିବି, ପୁଣି ଖୋଲିକି ଦେଖେଇଦେଲି, ପୁଣି ସଜାଡ଼ିକି ରଖିବାର ଅଛି। ତ ଆପଣମାନଙ୍କୁ ମୋର ବିନ୍ଦି କଲେକ୍ସନ୍ କେଉଁଟା ଭଲ ଲାଗିଲା ଆଉ କେଉଁ ବିନ୍ଦି ସବୁଠୁ ବେଶୀ ଭଲ ଲାଗିଲା, ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆପଣମାନଙ୍କର ପସନ୍ଦର ଭିଡ଼ିଓ ମୁଁ ଟ୍ରାଏ କରୁଛି ନେଇକି ଆସିବା ପାଇଁ। ଆପଣ ସବୁ ଯେଉଁ ଯେଉଁ ସବୁ ଭିଡ଼ିଓ ସବୁ ଚାହୁଁଛନ୍ତି, ତ ମୁଁ ନିହାତି ନିହାତି ଟ୍ରାଏ କରିବି ଆଣିବା ପାଇଁ। ତ ଦେଖାଯାଉ କେତେ କ'ଣ ବାଟ ଯାଉଛି ମୁଁ। ଆଉ ଆପଣମାନଙ୍କର ସପୋର୍ଟ ରହିଲେ ହିଁ ମୋତେ ଟିକେ ଭଲ ଲାଗେ କିଛି ଭିଡ଼ିଓ ବନେଇବା ପାଇଁ। ସବୁବେଳେ ଆପଣଙ୍କର ଯଦି ଆପଣମାନେ ସବୁବେଳେ ଯଦି କିଛି କମେଣ୍ଟ କରିବେ କି କ'ଣ, ଆପଣଙ୍କ କମେଣ୍ଟ ଦେଖିଲେ ପଢ଼ିଲେ ମୋତେ ଟିକେ ଏନକରେଜ୍ ଲାଗିବ ଭିଡ଼ିଓ ଫିଡ଼ିଓ ସବୁ ବନେଇବା ପାଇଁ। ତ ଏଇଭଳି। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଟାଟା, ବାବାଇ, ଜୟ ଜଗନ୍ନାଥ। ଆଉ ନିଶ୍ଚିନ୍ତ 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 ସିଓର ମୋତେ ଜଣାଇବେ ମୋର ବିନ୍ଦି କଲେକ୍ସନ୍ ସବୁ ଆପଣମାନଙ୍କୁ କେମିତି ଲାଗିଲା, ଆଉ କେଉଁ କଲେକ୍ସନ୍ ଆପଣଙ୍କୁ ଦରକାର, ଆପଣ ନିହାତି କମେଣ୍ଟ ମାଧ୍ୟମରେ ପୁରା ଡିଟେଲ୍ସ ଜଣାଇବେ। ମୁଁ ନିହାତି ଟ୍ରାଏ କରିବି ଆପଣମାନଙ୍କ ଆଣିବା ପାଇଁ। ତ thank you everyone, Jay Jagannath.